ସମସ୍ତଙ୍କୁ ନୁଆଖାଇ ଜୁହାର। କେନ୍ତା ଦିଶୁଛେଁ ମୁଇଁ? ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ, ରାଧେ ରାଧେ। ଆପଣ ସମସ୍ତଙ୍କେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଗୁଦୁଟି ଶୁଭେଚ୍ଛା। ଆଶା କରୁଛେଁ ଆପଣମାନଙ୍କର ନୂଆଖାଇ ଭଲସେ କଟିଥିବା। ତ ଆପଣମାନେ ଭାବୁଥିବେ ଯେ ଏତେ ଲେଟ୍ରେ ନୂଆଖାଇ ପୋଷ୍ଟ କେନ୍ତା ହେଲା, ନୂଆଖାଇକିନା ତ 5-7 ଦିନ ହେଲାନ ବୋଲି ଭାବୁଥିବେ। ତ ବିଲକୁଲ ବି ନେଇ ସେ, ଆମରଟା ନୂଆଖାଇ ଥିଲା ଦଶମୀ ବୋଇଲେ ଆମେ ନୂଆ ଖାଇଲୁ ମଙ୍ଗଳବାର ଦିନ। ଆପଣମାନେ ଖାଇଥିଲେ ଆଗରୁ ଗୁରୁବାର ଦିନ ଖାଇଥିଲେ ନା, ବାକି ଆମରଟା ଦଶମୀ ନୂଆଖାଇ। ମାଣିକେଶ୍ୱରୀ ବୋଇଲେ ଭବାନୀପାଟଣାରେ, ଭବାନୀପାଟଣା, ଏମ୍ ରାମପୁର ଆର୍ ଜୟପାଟଣା, ଯେନ୍ଟାକି ରଜା ଇଲାକା। ତ ଏଇଟା ମାନକେ ଖାଇସନ୍। ଏଇଟା ପୁରାତନ ଏରିଆ କିନି, ଏଇଟା ପୁରୁଣା ଏରିଆ। ତ ଇନେ ଦଶମୀ ଖାଇସନ୍। ତ ଭବାନୀପାଟଣାରେ ମାଣିକେଶ୍ୱରୀ ଲଗା ହେସି। ଆମର ଇନେ ଡୁକରି ରଜା ଘର ଇଷ୍ଟ ଦେବୀ ବୋଧେ, I think, ମୁଇଁ ତ ନି ଜାନବାର୍, ତ ଭଲସେ ନି ଜାନବାର୍ ବୋଲୁନ୍ ତ ସିଓର ନି ସେ, ତ ହେଥିର୍ ଲାଗି କନଫିଡେନ୍ସ ସହ କହିବାରଟା ବି ଖରାପ ହେବା। ତ ଡୁକରି ବୋଧେ ଲଗା ହେଲା ପରେ ଯାଇକିନା ଖାଇସନ୍ ଆମର ଏମ୍ ରାମପୁରନେ। ଆର୍ ଜୟପାଟଣା କେନ୍ତା କାଣା ଯେ ମୁଇଁ ନେଇ ଜାନି ବୋଲୁନ୍ ତ। ତ ଏଇଟା ଥିଲା ନୂଆଖାଇ। ତ ସମସ୍ତଙ୍କର ଘରେ ତ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଇଲେ ଘରେ ଘରେ ପୁରି ପୁରି ନୂଆଖାଇ ବୋଇଲେ ଜସନ୍ ହିଁ ଜସନ୍। ଯିଏ ଯେତେ ଦୂରେ ଥିଲେ ବି ନୂଆଖାଇକେ ଘରକେ ଫିରିକିନା ଆସ୍ବ। ଯେତେ ରାଗ ରୁଷା ଅଭିମାନ ଥିଲେ ବି ନୂଆଖାଇ ଏକେ ସାଙ୍ଗେ ଖାଏମା, ଏନ୍ତା ରହୁଛେ କି ନି କହୁନ୍? ଆରୁ ଆମରଟା ମାନେ ଦେଖୁନ୍, ଆମରଟା ମାନେ ତ ଆମେ ତ ମୋର୍ ଶାଶୁଘର ତ ଗାଁ ପରିବେଶ, ଗାଁ ପରିବେଶ ବୋଇଲେ ଆମେ ଫିର୍ ବି ଆମେ ଅଲଗ୍ ଅଲଗ୍ ଅଛୁଁ। ତ ଏଇଥର ଯେହେତୁ ବଡ଼ମା ଶାଶୁ ଖରାପ ହେଇଥିଲେ ବୋଇଲେ ପ୍ଲାନିଂ ହେଲା ଯେ ଗୁଟେ ନେ ନୂଆ ଖାଇମା ବୋଲିକିନା। ବାକି ଗୁଟେ ନୂଆ ଖାଇମା ବୋଲି ପ୍ଲାନିଂ ହେଲା। ବାକି ଫେର୍ ଦେଖିଲୁ ଯେ ଆମର୍ ବଂଶ ବୋଇଲେ ଆମର୍ ସେ ମୋର୍ ଜେଜେବାପା ଶ୍ୱଶୁର ସନ୍ତାନ ମାନେ ବହୁତ ଅଛନ୍, ଛଅ ଭାଇ ମାନେ। ଫେର୍ ଛଅ ଭାଇର କାହାର ଘରେ ଗୁଟେ, କାହାର ଘରେ ଦୁଇଟା, ଆର୍ କାହାର ଘରେ ହେନ୍ତା କରିକିନା ତିନିଟା, ହେନ୍ତା କରିକିନା ନିକେ ବହୁତ ବଡ଼୍ ହେଇଯାଉଛନ୍। ତ ହେଥିର ଲାଗି ବୋଲିକିନା ଆମେ ଅଲଗ୍ ଅଲଗ୍ ଏକା ଖାଇମା ବୋଇଲୁ। ଆରୁ ଯାର୍ ଘରେ ସେ ବୋଇଲେ ମୋର୍ ଶ୍ୱଶୁରର ଯେନ୍ତା ଦୁଇଟା ପିଲା, ଆମେ ମୋର୍ ଶ୍ୱଶୁର ଘର ବୋଇଲେ ମୋର୍ ଦେଢ଼ଶୁର ଘରେ ଆମେ ବୋଇଲେ ମୋର୍ ଶ୍ୱଶୁରର ଫ୍ୟାମିଲି ତାର୍ ମତଲବ ହେନ୍ତା କିନା ସମସ୍ତେ ଖାଇଲୁ। ତ ଏଇଟା ଦେଖୁନ୍, ଆଜି ସକାଲେ ମୁଇଁ କେତେ ବଜେ ଉଠି, 3:45ରେ ଉଠିଥିଲି। ତ ଉଠିଲା ପରେ ଫିର୍ ଟିକେ ଆଁଖି ଲାଗିଗଲା ବୋଲେ ଶୁଇଦେଲି ଟିକେ ବୋଲୁନ୍ ତ 4:30 ତକ୍ ଉଠିଲି। ତାପରେ ଉଠିକିନା ନି ତ ଶୁଇ ଯେ ସେ କରବଟ ମାରୁଥିଲି। ଆର୍ ଭଗବାନ ଏକା ଉଠେଇ ଦେସନ୍ ନୂଆଖାଇ ଦିନ, ହେନ୍ତା ନି ବୋଲମି, ମୁଇଁ ବିନା ଆଲାରାମରେ ଶୁଇଥିଲି। ତ ଉଠେଇଦେଲି ବୋଇଲେ ଉଠଲି। ଉଠଲା ପରେ ହେତ୍କିରି ଦୁଆର ଦୁରି ଟିକେ ଝାଡ଼ୁ ମାରି ତୁରନ୍ତ ଗାଧି ଗଲି। 5 ବଜାକେ ମୁଇଁ ଗାଧେଇକିନା ପଲେଇ ଆସିଥିଲି ନ। ଆରୁ ଫୁଲ୍ ଦୁଇ ଚାରିଟା ଭଳିଆ ତୁଲି ଗଲି ବୋଲୁନ୍ ତ, ଯେହେତୁ ବର୍ଷା, ଆଜି ବର୍ଷା ହଉଥିଲା କିନି ବୋଲେ ମତେ ଫୁଲ୍ ତୁଲବାର୍ ଲାଗି ଡର୍ ଲାଗିଯାଏସି ବର୍ଷା ନେ। ଆମର ଏଇଟା ସାଁପ୍ ଏରିଆ କିନି ଟିକେ, ତ ହେଥିର୍ ଲାଗି ଫୁଲ୍ ତୁଲି ବାଟେ, ଘର୍ ବାଟେ ଏକା ଚାରି ପାଞ୍ଚଟା ଥିଲାନ ତୁଲଲି। ଆରୁ ଏଇଟା ଆସିଥିଲି, ନାଇଁ, ତାପରେ ହଜବେଣ୍ଡକେ କହିଲି, ହଜବେଣ୍ଡ ବାରିଆଡ଼କେ ତୁଲି ଗଲେ। ତାପରେ ତୁଲି ଗଲେ, ଏଇଟା ପୂଜା ଷ୍ଟାର୍ଟ କରିଥିଲି। ଆମର ତ ଲକ୍ଷ୍ମୀ ଗୁଧା ହେସି, କାର ଆଡ଼େ କେନ୍ତା ଯିବ ତ ନି ଜାନେ, ବାକି ପ୍ରାୟ ଜାଗାରେ ଗୁଧାସନ୍, ଲକ୍ଷ୍ମୀ ସ୍ନାନ ହେସି, ଲକ୍ଷ୍ମୀଙ୍କୁ ବସା ହେସି ବିଧିପୂର୍ବକ। ତ ହେଟା ଲକ୍ଷ୍ମୀଙ୍କୁ ବସେଇଥିଲି। ବାକି ଇ ଜାଗାରେ କାଁ ହେଲା କି ମୋର୍ ପୁରୁଣା ମୋବାଇଲ୍ ଭିଭୋ V21, 23ରେ ସୁଟ୍ ହଉଥିଲା, ତ ସେ ଭିଭୋ ମୋବାଇଲ୍ର ମେମୋରି ଏଇଟା ଫୁଲ୍ ହେଇଗଲା। ତ ହେଥିର ଲାଗି ଲକ୍ଷ୍ମୀଙ୍କୁ ଧୂପ ଦୀପ ଅଏଲା ପତର ଦେଲାଟା ଦେଖେଇ ନାଇଁ ପାରିଲିନ। ତାପରେ ବାବାଙ୍କୁ ବି ବସେଇଛେଁ ବୋଇଲେ ହେଥିର ଲାଗି ବାବାଙ୍କୁ ବି ହେଟା ସ୍ନାନ ସରାଲି, ଆର୍ ତାଙ୍କୁ ବି ବିଧିପୂର୍ବକ ହେଟା ପୂଜା କରାଲି। ଆରୁ ତାଙ୍କୁ ସେ ମାଲା ମୁଲି ଭୁଲି ଯାଇଥିଲି ତରତର ମାଡ଼େ ବୋଇଲେ ପୂଜା ପୂଜି କରିସାରିଲି, ଆର୍ କାଣା ଖାଲି ଦିଶୁଛେ ଗା, କାଣା ଖାଲି ଦିଶୁଛେ ଗା ବୋଇଲି, ଆରୁ ଫେର୍ ତାଙ୍କର ମାଲା ତାଙ୍କୁ ହେଟା ପିନ୍ଧେଇଥିଲି। ଆଉ ଏଇଟା ମୋର୍ ଗୋଲୁ ଆର୍ ଲାଲୁକେ ଏଇଟା ଶ୍ରୀଙ୍ଗାର କରୁଛେଁ, ବୋଇଲେ ସେବା କରୁଛେଁ। ଶ୍ରୀଙ୍ଗାର ତ ନି କହେ, ସେବା କରୁଛେଁ ତାଙ୍କରଟା। ବୋଇଲେ ଆଜି ତାଙ୍କୁ ଦୁଇ ଜଣକେ ଯାକ ଗ୍ରୀନ୍ ଗ୍ରୀନ୍ ରଖିଛେଁ ନୂଆଖାଇ ଲାଗି। ଫାଷ୍ଟ ତ ଭାବୁଥିଲି, ରିୟାନ୍ସିକେ ବି କହିଥିଲି ବୋଲୁନ୍ ତ ଯେ ମୁଇଁ ଏଇଥର ଗୋଲୁ ଲାଲୁକେ ବସ୍ତ୍ର ଚେଞ୍ଜ ନି କରେନ, ଏଇଟା ତ 15 ଦିନ ହେଇଛେ ଚେଞ୍ଜ କରିଛେଁ ରେ ବୋଇଲି। ସେ ତାର୍ ଉପରେ ଗୁଟେ ଏନ୍ତା ପ୍ୟାର୍ ପଲେଇ ଆଇଲାନ ବୋଇଲେ ଗୋଲୁର୍ ଉପରେ ମେନଲି, ଯେ ତାକେ ବୋଇଲେ ନିଜେ ଯଦି ଆମେ ନୂଆଟା ପିନ୍ଧମା ବୋଇଲେ ତାକେ କେନ୍ତା କରି ପୁରୁଣାଟା ପିନ୍ଧାମି, 15 ଦିନ ପୁରୁଣାଟା ବୋଇଲି। ଆରୁ ତାକେ ହେଥିର ଲାଗି ଗ୍ରୀନ୍ଟା ଏକା ଦୁଇ ଭାଇକେ ଗ୍ରୀନ୍ଟା ପିନ୍ଧେଇ ଦେଇଥିଲି ବୋଲୁନ୍ ତ। ଆଉ ଏଇଟା ଦେଖୁନ୍, ତାକେ ତୁଳସୀ ମହାରାନୀ, ତାର୍ ତୁଳସୀ ମହାରାନୀକେ ତାକେ ଦେଇଛେଁ ଏଇଟା। ଆମର୍ ଘର୍ ସାମ୍ନାରେ ତ ତୁଳସୀ ଗଛ ଏକା ଦେଖିଥିବେ, ବହୁତଟେ ଅଛେ। ଆରୁ ଇଟା ମୁଇଁ ଗୋଲୁ ଲାଲୁକେ ନିକେଁ ଗୁଟେ ଦିନର୍ ଖାନା ଇଟା ଦେଇ ନେଇଥିସି। ବେଲେ ଗୁଟେ ଦିନର୍ ଖାନା ବେଲେ ମଣିଷ ହେଲେ ତ ବହୁତ କିଛି ଖାଏବା, ବାକି ଯେହେତୁ ସେ ଭଗବାନ ବେଲେ ଭାବରେ ଭକ୍ତି ବେଲେ ତାଙ୍କୁ କମ୍ ଦେଲେ ବି ଚଲବା। ତ ଇଟା ଗୋଲୁ ଲାଲୁକେ ବି ଧୂପ ଦୀପ ମୁଇଁ ଦେଖେଇ ନି ପାରଲି ଆପଣମାନକେ। ବୋଲେ କେତେ ଆଡ଼େ ଧ୍ୟାନ ଦେମି କହୁନ୍ ତ, ହେଥିର ଲାଗି ହେକି ଡାଇରେକ୍ଟ ଆଲତି ଦେଖାଲି। ଏ ମୋର୍ ଗୋଲୁ ଆଜ୍ଞା ନୂଆ ସାର୍ଟ ପିନ୍ଧିକିନା। ନା।
ଭାଇ।
ଚିକଲୁ ଦେଖ ବେଟା, ସବୁ ଘରେ ଭଗବାନ ମାନେ ବୁଲସନ୍ କେ କହ। ଦେଖ, ଭଗବାନକେ ବୁଲାବାର୍ ଲାଗି ମୁଇଁ ନନଭେଜ ଛାଡ଼ିଦେଲି।
ନାଇଁ କେଁ?
ହଁ, ପିଆଜ ରସୁଣ ବି ଛାଡ଼ବାର
ନି ଛାଡ଼ି ପାରେ। ହଁ, ନି, ଗୃହସ୍ଥ ମାନେ ନି ଛାଡ଼ନ୍ ପରେ ପ୍ରେମାନନ୍ଦ ବାବାଜୀର ହିସାବେ। ସନ୍ନ୍ୟାସୀ ମାନେ ଛାଡ଼ସନ୍। ମୋର୍ ଛୁଆରି ପିଆର ଆସୁଛି କି ନି? ନି ହେବାର ତାହେଲେ ନା ଦୁନିଆ ନେ ରମି ପିଲେ ଦୁନିଆ ନେ ନିକେ ମୋର୍ ମା ଖାଲି ପିଆର ହେଲା ନାଇଁ, ତାର ଉପରେ ଆର୍ କାହାକେ ପିଆର ନି ହେଲା। ମୋର୍ ମା ଗୀତ ଗୁତା ଗାଇଦେଲା ହେଲା। ଆମେ ବୁଲି ଆସିଛୁଁ। ଏ ଗୋଟେ ସାଉଣ୍ଡ କମ୍ କର। ଆରୁ ଇଟା ନିକେ 15 ଦିନର ମୋର୍ ରୁଟିନ୍ ହେଇଗଲା। ବେଲେ କେତେ ଦିନ ଇଟା ରୁଟିନ୍ ଇଟା ଯେ ମୁଇଁ ପୂଜାପୂଜି କରି ସାର୍ସି ଆର୍ ତାକେ ବୁଲାସି। ଆଗରୁ ନି ବୁଲେ ବୋଲେ ଆଗରୁ ମାଇଣ୍ଡ ଭିତରେ ବହୁତ କିଛି ଚାଲ୍ସି ବୋଲେ ପୂଜା କର୍ମି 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 ବୋଲିକିନା ଫେର୍ ମାଇଣ୍ଡକେ ରିଲାକ୍ସ କରିଦେମି ବୋଲେ ବୁଲାମି ବୋଲେ ତ ମାଇଣ୍ଡ ରିଲାକ୍ସ କରିକିନା ବୁଲାବାକେ ପଡ଼ବା ନା। ତ ହେଥିର୍ଲାଗି ପୂଜା ପାଠ ସବୁ ସରାସି, ତାକେ ବି ଭୋଗ ରାଗ ଦେସି, ତାକେ ଖୁଆପିଆ କର୍ସି ଆର୍ ବୁଲାସି। ଆର୍ ଭୁକେ ଥିକିନା ତାକେ କେନ୍ତା ବୁଲାମି କହୁନ୍ ତ। ଏଇଟା ତାପରେ ତୁରନ୍ତ ମୁଇଁ ଉପରକେ ପଲେଇ ଆସିଥିଲି। ଉପରେ ଯେହେତୁ ଉପରେ ରନ୍ଧା ରନ୍ଧି ହଉଛେ, ତ 6:30 ବଜେ ଇଟା ଛାତ ବୋଲେ ସରି ମୋର୍ ଦେଢ଼ଶୁର ଘରକେ ଗଲୁ। ତ ଗଲା ଧାପ ଆଘ ମୁଇଁ ଇଟା ପିଠା କରିଥିଲି, ବେଲେ ପିଠା ଜନ୍ତୁଣି ଘାଟିଥିଲି ଇଟା। ତ ଆଜି କାଣା କି ମୋର୍ ଯା ନିକେ ସେ ଛିଆଁ ହେଇଯାଇଛନ୍ ତାଙ୍କର୍ ସେକେଣ୍ଡ ଡେ ବେଲେ ଇଟା ସେ ହେଥିର ଲାଗି ଅଲଗା ଥିଲେ। ବେଲେ କାଲି ବି ରାତି ହେଥିର ଲାଗି ଏକା ମୁଇଁ ଏକା ହେଟା ରନ୍ଧାରନ୍ଧି କରିଥିଲି, ଯେନ୍ ଆଗର୍ ଦିନର ଭିଡ଼ିଓଟା ଆପଣମାନେ ଦେଖିଥିବେ। ତ ଏଇଟା ବି ହେନ୍ତା ଆଜି 2 ଦିନ ଯେ ସେ ଏଇଟା ବେଲେ ସେ ଗାଧିକିନା ଆସିଲେ ଏଇଟା ପଶମି ବୋଇଲେ। ତ ସେ ଗାଧିକିନା ଆସିଲେ ଆର୍ ପଶିଥିଲେ କିଚେନ୍କେ। ବାକି ଯେ କିଚେନ୍କେ ପଶିଥିଲେ, ବାକି ଯେ ପ୍ରାୟ ଜିନିଷ୍ ଏକା ମୁଇଁ ଏକା ପ୍ରାୟ ଥର ତ କରାକରି କର୍ସି। ତ ଏଇଟା ଦେଖିପାରୁଥିବେ, ନୂଆ ଭୋଗ ଲଗାଲି। ନୂଆ ବେଲେ ସେ ଯେନ୍ ଚୁଡ଼ା କୁଣା ଯେନ୍ ବଲସନ୍, ଖିରି ବୁନ୍ଦି ଆରୁ ସେ ଚୁଡ଼ାର ସେ କୁଣା ଯେନ୍ଟାକି। ଆର୍ ଏଇଟା ମୋର୍ ଯା ଏଇଟା ହେତକର୍ ଗାଧିକିନା ଆସିଲେ ଆର୍ ଏଇଟା କିଚେନ୍କେ ପଶିଥିଲେ। ମୁଇଁ ଏଇଟା କିଚେନ୍କେ ଆସିଲା ବେଲକେ ନିକେ ସେ କାଁ କରିଥିଲେ ନଗା, ପିଠା ସେ ଛାନୁଥିଲେ ବୋଲୁନ୍ ତ ମୁଇଁ ଆଇଲା ବେଲକେ। ଆରୁ ସେ ହେଟା କାଣା ହେଲା କହନ୍ ତ, ଯେନ୍ ମୁଇଁ ଯେନ୍ ଆପଣମାନକେ ଯେନ୍ ସେ ଏଇଟା କରିଦେଇଛେଁ, ବ୍ଲର୍ କରିଦେଇଛେଁ ଯେନ୍, ହେଟା କାଁ ହେଇଛେ ବୋଲେ ସେ ପିଠା ଛାଣୁଥିଲେ ଆର୍ ସେ ତାଙ୍କର୍ ଦିହିକେ ତେଲ୍ ଛିଚରି ଗଲା, ତ ହେଥିର ଲାଗି ଏକା ସେ ପୁଡ଼ି ଯାଇଥିଲେ। ବୋଲେ ମୁଇଁ ଆକ୍ଚୁଆଲି ମୁଇଁ ତଲ୍କେ ପଲେଇ ଆଇଲି। ତଲ୍କେ ପଲେଇ ଆଇଲି ବୋଲେ ମତେ ନୂଆ ଭୋଗ ଦେବାର୍ ଥିଲା। ତ ସେ 2 ଦିନିଆ ରନ୍ଧା ଘରକେ ଗଲାକେ ମୁଇଁ ନୂଆ ଭୋଗ ଦେମି ବୋଇଲେ ତଲ୍କେ ପଲେଇ ଆଇଲି। ଭୋଗ ଦଉ ଦଉ ମତେ 10 ମିନିଟ୍ ଲାଗ୍ଲା। ତ 10 ମିନିଟ୍ ଭିତରେ ନିକେ ସେ ତେଲ୍ ହେଟା ଛାନିକିନା ନିକେ ସେ ଅଲରେଡ଼ି ସେ ପୁଡ଼ି ସାରିଥିଲେ ନା ମୁଇଁ ଉପରେ ଗଲାକେ। ବାକି ସବୁ ବର୍ଷ ନୂଆଖାଇ ଡ୍ୟୁଟି ହଉଛେ ମୋର୍ଟା, ମୁଇଁ ଏକା ସବୁ ରନ୍ଧା ରନ୍ଧି କର୍ସି। ମତେ କାଟି ବାଛିକିନା ଦେସନ୍ ଆର୍ ତାପରେ ମୁଇଁ ରନ୍ଧା ରନ୍ଧି କର୍ସି। ତ ଏଇଟା ମୋର୍ ଶ୍ୱଶୁର ଏଇଟା ତାଙ୍କର୍ ସେ ପିତୃ ପିତାକେ ଭୋଗ ଲଗଉଛନ୍, ଯେନ୍ କହେସନ୍ ଘରର୍ ଦିଅ ଦେବତା ପିତୃ ପିତା ସମସ୍ତଙ୍କୁ ଏଇଟା ଭୋଗ ଲଗା ଚାଲିଛେ। ଆରୁ ଇଆଡ଼େ ଏଇଟା ଅପୁ ବେବି ଏଇଟା କଟାକୁଟି କରୁଛେ। ନୂଆଖାଇ ବେଲେ ତ ସମସ୍ତଙ୍କର ହାତ ହେଲେ ଯାଇକିନା ହେସି ନା। ତ ଏଇଟା ଆମେ ଏଇଟା ପିଠା ଦେଖୁନ୍, ଏଇଟା ମୋର୍ ଜେଠାନୀ ସେ ପିଠା ଛାନିଥିଲେ ନ ବୋଲୁନ୍ ତ କେତେ ଗୁଡ଼େ, ଆର୍ ପନିର୍ ଛାନି ଦେଇଥିଲେ ସେ। ଆର୍ ଏଇଟା ମୁଇଁ ହେତର ଗଲାକେ ମୁଇଁ ତାଙ୍କର୍ ହାତରୁ ହେଟା ପିଠା ନେଲି। ଆରୁ ଏନ୍ତା ଛୋଟ୍ ଛୋଟ୍ କିନା ପୁର୍ଦିଆ ପିଠା ବି କେତେଟା ଗଢ଼ଲି ଗଲି, ତାର୍ ବାଦ ହେଟା ବଡ଼୍ ବଡ଼୍ ପିଠା ବି କେତେଟା ଗଢ଼ଲି ଆରୁ ଗଢ଼ିଛେଁ। ତ ଏଇଟା ଦେଖିବା, ଯେନ୍ଟା ବି ପିଠା ମଡ଼ା ଯେନ୍ଟା ବି ହେବା ନିକେ ହେଟା ଦୁଇ ହାତ ତିନ୍ ହାତ ନି ହେଲେ ଭଲ୍ ନି ହୁଏ। ଦୁଇ ହାତ ତିନ୍ ହାତ ହେଲେ ଯେ ହେସି। ଆର୍ ଇଥର ତ ମତେ ନୂଆଖାଇ ଦିନ ମତେ ଟିକେ ବି ଭଲ୍ ନାଇଁ ଲାଗୁଥି। ଭଲ୍ ନାଇଁ ଲାଗୁଥି ବୋଲେ ଏକରେ ଭଲ୍ ନାଇଁ ବେଲେ ସେ ନି ଟାଇମ୍ ଗୋଟେ ଗୋଟେ ଏମିତି ଯେନ୍ ଦିନ ଟିକେ ମନ ଦୁଃଖ ମନ ଦୁଃଖ ଲାଗୁଥିସି, ରାଗ ରାଗ ରିଗ୍ ରିଗ୍ କେନ୍ତା ଲାଗୁଥିସି, ତ ମତେ ବି ହେନ୍ତା ଏକା ଲାଗୁଥିଲା। ଏଇଟା ପତିଦେବ ଇଆଡ଼େ ଆସିଲେ ନଡ଼ିଆ ଛଡ଼ଉଛନ୍। ବୋଲେ ସେ କ୍ଷୀରି ତ ଭୋଗନେ ଦିଆ ହେଇଥିଲା ବୋଲୁନ୍। ତାପରେ ସେ ପୂଜା ଘରେ ଯେ ନଡ଼ିଆ ଭାଙ୍ଗା ନି ହେସି କେଁ, ସେ ଭାଙ୍ଗା ନଡ଼ିଆକେ ଆମେ ପୂଜା କରି ସାରିଲା ପରେ ନିକେ କ୍ଷୀରି ମାନେ ସେ ଭୋଗ ଦେଲା ପରେ ଯେତେ ବଲକା ଯେତେ ଥିସି ଆମେ ସେନେ ଏଇ ନଡ଼ିଆକେ ଲଗେଇ ଦେଇଥିସୁଁ। ବୋଇଲେ ହେଟା ପତିଦେବ ହେଟା ଏଇଟା କରୁଛନ୍, ନଡ଼ିଆ ଭାଙ୍ଗିଦେଲେ। ଏଇଟା ଦେଖୁନ୍, ମୁଇଁ ତଲକେ ଆଇଲି ଆର୍ ମୁଇଁ ଶାଢ଼ୀ ପିନ୍ଧିଛେଁ। ଏଇ ଶାଢ଼ୀ ହଉଛି ଏଇଟା ଆନି ଦେଇଛନ୍ କିଶୋର ଭାଇ ଯେନ୍ ମତେ ଦେଇଥିଲେ ରାକ୍ଷୀରେ, ତ ହେଟା ଏଇ ଶାଢ଼ୀ ଏଇଟା। ଆର୍ ବ୍ଲାଉଜ୍ ସିଲାବାକେ ଦେଇଥିଲି ଯେ ସେମାନେ ବ୍ଲାଉଜ୍ ସିଲେଇ ନି ଦେଲେ, ସିଲେଇ ନି ଦେଇ ଟେଲର୍ ସିଲେଇ ନି ଦେଲାକେ ଏଇଟା ମୁଇଁ ହଜବେଣ୍ଡ ଆଜି ଏକା ଏଇଟା ସକାଲୁ ଗଲେ, ହେଟା ବ୍ଲାଉଜ୍ଟେ ଆଣି ପକାଲେ। ଆଉ ମତେ ତ ଆପଣମାନେ ଜାଣିଛନ୍ ଅଲତା ମତେ ବହୁତ ପସନ୍ଦ, ତ ମୁଇଁ ଅଲତା ନି ହେଲେ ମୋର୍ କାମ୍ ସବୁ ଅଧୁରା ରହିଯାଏସି। ତ ହେଥିର ଲାଗି ଏକା ଏଇଟା ମୁଇଁ ଅଲତା ଲଗେଇ ଦେଇଥିଲି। ଆରୁ ଇତାର ଭିତରେ ଲଗଭଗ ଟାଇମ୍ ହେଇଥିଲାନ 10 ବାଜି ସାରିଥିଲାନ। ଏଇଟା ଆମେ ସବୁ ନୂଆ ଖାଇବା ଲାଗି ପ୍ରସ୍ତୁତି କରୁଥିଲୁ। ଆର୍ ଏତେବେଲେ ତକ୍ ଏଇଟା ଭାତ ଦାଏଲ୍ ହେଇଯାଇଥିଲାନ। ବୋଲେ ସକାଲୁ କାଣା ହେଲା କି ମୁଇଁ ଯେତେବେଲେ ତଲକେ ନୂଆ ଭୋଗ ଆଣିଲି ନି, ହେ ଟାଇମ୍ରେ ଏକା ହେଟା ଭାତ ଡାଲି କରି ନେଇଥିଲି। କାଁ ହେଲା ଯେ ବୋଲେ ଭାତ ଡାଲି ଏକା ଗୋଟେ ଗ୍ୟାସ୍ ପୁରା ଆବରି ଦେସି କିନି, ତ ହେଥିର ଲାଗି ଏଇଟା ଆମେ ଦୁଇ ଦେରେନ୍ ଜେଠାନ୍ ଦେଖୁଁ ରେଡ଼ି ହେଇଛୁଁ। ଆରୁ କାହାର ଆଡ଼େ କେନ୍ତା ବୋଲେ ଆମର୍ ହିଆଡ଼େ ଏନ୍ତା ନିସି, ବାକି ଇଆଡ଼େ ଯିଏ ବଡ଼୍ ଥିସନ୍ ନିକେ ସେ କ୍ଷୀରରେ ସମସ୍ତଙ୍କୁ ଗୋଡ଼ ଧୁଇସନ୍, ସିନ୍ଦୁର ଚନ୍ଦନ ଲଗେଇଥିସନ୍। ଆର୍ ତାପରେ ଯାଇକିନା ଆମେ ଖାଇଥିସୁଁ ବେଲେ ତାପରେ ଯାଇକିନା ସମସ୍ତଙ୍କୁ ନୂଆ ଦେଇଥିସନ୍, ତାପରେ ଆମେ ନୂଆ ଖାଇଥିସୁଁ। ତ ଏଇଟା ଫାର୍ଷ୍ଟରେ ଏଇଟା ଆମର୍ ଅର୍ପିତାର କ୍ରିଷ୍ଣାଙ୍କୁ ଏଇଟା ମୋର୍ ଶାଶୁ ଏଇଟା ଗୋଡ଼ ଧୋଉଥିଲେ। ଆର୍ କ୍ରିଷ୍ଣା କେତେ ଖୁସ୍ ହେଇକିନା ଦେଖୁଛେ, ଦେଖିବେ ତ ବହୁତ ଖୁସ୍ ଥିଲା ସେ ଆଜିକା।
ଆରୁ ତାପରେ ଏଇଟା ହେନ୍ତା ଗୁଟେ ଗୁଟେ କିନା ହେତକର୍ ସମସ୍ତଙ୍କେ ଏଇଟା ଗୋଡ଼ ମାନେ ଧୋଇଥିଲେ। ହେଟା ମୋର୍ ଦେଢ଼ଶୁର, ଏଇଟା ମୋର୍ ଶ୍ୱଶୁର। ସମସ୍ତେ ବସନ୍, ଦିଦି ତମର୍ ଶାଶୁଘରର୍ ସମସ୍ତେ ଦେଖାବ, ତ ଏଇଟା ଆଜି ଏକା ଦେଖିପାରବ। ହେଟା ମୋର୍ ପୁତ୍ରା ଆର୍ ମୋର୍ ପତିଦେବକେ ତ କିଏ ନି ଦେଖି, ଆଜି ଦେଖ ସମସ୍ତେ ଏନ୍ତା। ତ ଏଇଟା ହଜବେଣ୍ଡ ପାଖେ ଅଛି ଅର୍ପଲ, ଅର୍ପଲ ପାଖେ ବସିଥିଲି ମୁଇଁ। ସମସ୍ତେ ମୋତେ ଏଇଟା ପଚରାସନ୍ ଯେ ଦିଦି, ତୁମର ଶାଶୁଘରର୍ ସମସ୍ତଙ୍କୁ ଦେଖାବ ବୋଲେ ଡେଲି ରୁଟିନ୍ ଭ୍ଲଗ୍ ଦେଖୁନ୍ ମୋର୍ଟା। ହଁ, ତ ମୋର୍ ଡେଲି ରୁଟିନ୍ ବୋଲେ ମୋର୍ଟା ଦେଖାମି କି ନି କହୁନ୍ ତ? ଯଦି ମୋର୍ ଆଡ଼େ ଯିଏ ଆସ୍ବା ବୋଲେ ତାଙ୍କୁ ଦେଖେଇସି। ଆରୁ ଗୋଟେ କଥା, ସବୁବେଳେ ଯାଇ ଯାଇକିନା ତ ଭିଡ଼ିଓ ନି ବନେଇ ପାରେ କିନି, ହେଥିର ଲାଗି ଏକା ନି ଦେଖେ। ବାକି ଏନ୍ତା କାଣା ତିହାର୍ କାଣା ଥିବା ବୋଲେ ସମସ୍ତେ ଏନ୍ତା ଏକଜୁଟ ହେଇଥିସୁଁ ଆମେ। ଆରୁ ମୋର୍ ଶାଢ଼ୀ ବଢ଼ିଆ ଲାଗୁଛେ ନା? ମତେ ତ ବହୁତ ବଢ଼ିଆ ଲାଗଲା। ଏଇଟା ମୋର ଯା, ତାଙ୍କୁ ବି ଏଇଟା ଗୋଡ଼ ଧୁଆ ହେଇଥିଲା ବୋଲେ ତାଙ୍କୁ ବି ମତଲବ ମୋର୍ ପାଖେ ଏଇଟା ମୋର୍ ଯା ବସିଥିଲେ, ତ ମୋର୍ ପରେ ମୋର୍ ଯାକେ ଗୋଡ଼ ଧୋଇଥିଲେ। ତାପରେ ମୋର୍ ଯାର୍ ପାଖେ ଏଇଟା ମୋର୍ ଶାଶୁ ଗଲେ ଆର୍ ବସିଲେ ବୋଲେ ଏଇଟା ମୁଇଁ ଗୋଡ଼ ଯାଇକିନା ଗୋଡ଼ ଧୋଇଲି। ତାପରେ ଆମର୍ ନୂଆଖିଆଟା ଷ୍ଟାର୍ଟ ହେଇଗଲା। ନୂଆଖିଆ ବୋଲେ ଦେଖ, ଏଇଟା ତ କ୍ଷୀରି, ପୁରୀ, ପିଠା, ବୁନ୍ଦି ଏନ୍ତା। ତ ଆମରଟା ପିଠା ଭୋଗ ନାଇଁ ଲଗା ହୁଏ, ଆମରଟା ଭୋଗ ଲଗା ହେସି ବୋଲେ କ୍ଷୀରି, ବୁନ୍ଦି ଆର୍ ସେ ଚୁଡ଼ା କୁଣା ଏନ୍ତା ଆମରଟା ଏଇଟା ଘରେ ଭୋଗ ଲଗା ହେସି। ତ ହେଟା ଆମେ ସମସ୍ତେ ନୂଆ ଟିକେ ଟିକେ ଖାଇଥିଲୁ। ତାପରେ ଏଇଟା ହଜବେଣ୍ଡ ଗଲେ ଆର୍ ସେ ଦିଏ ଦେବତାକେ ଯେନ୍ ଦିଆ ହେଇଥିଲା ନି କେଁ, ଯେନ୍ କ୍ଷୀରି, ପୁରୀ, ବୁନ୍ଦି, ହେଟା ମାନକେ ଆନିଥିଲେ। ଆର୍ ମୁଇଁ ହେ ଜାଗାରେ ଖାଲି ପିଠା ରଖିଲି ବୋଲେ ମୁଇଁ କ୍ଷୀରି ଆକ୍ଚୁଆଲି ମୁଇଁ ଭୁଲିଗଲି। ଏନ୍ତା ହେଇଛି ନା, ଆଜି ଭଲ୍ ବି ନି ଲାଗ୍ବାର୍ କିନି, ସକାଲୁ ଲାଗୁଥି ବୋଲେ ମୁଇଁ ଆର୍ ହେତିକି ମୋର୍ ଧ୍ୟାନ ନି ରହିନ। ତ ଏଇଟା ଆମେ ସମସ୍ତେ ଖାଇଥିଲୁ, ବହୁତ ବଢ଼ିଆ ସେ ଖାଇଥିଲୁ ଏଇଟା। ଆଉ ଆଜିର ଏଇ ଚୁଡ଼ା ଯେନ୍ ନିକେ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କର ଆଡ଼େ ଚୁଡ଼ା କେନ୍ତା ଘାଣ୍ଟା ହେସି ଯେ ଆମର ଆଡ଼େ ବନା ହେସି ଚୁଡ଼ା, ଚୁଡ଼ା ଭଜା ହେସି, ସେନେ ଘି ପକା ହେସି, ଚିନି ଶିରା ପକା ହେସି କି ଚିନି ପକା ହେସି, ତାପରେ ସେନେ ନୂଆ ଚୁଡ଼ା ପକା ହେସି, ତ ବହୁତ ଟେଷ୍ଟି ଲାଗ୍ସି। ଇଲାଚି, ଲବଙ୍ଗ, ତେଜପତ୍ର ଯିଏ ଯାହା ପକାଲେ ପକାବା। ଆରୁ ସେନେ ଯେତେବେଲେ ଆମେ ମିଶେଇ ଦେସୁଁ ନି କେଁ କ୍ଷୀରି ବୁନ୍ଦି ଯେନ୍ ଭୋଗ ଦେଲାଟା ବହୁତ ଟେଷ୍ଟି ଲାଗ୍ସି ପୁରା। ତ ଏଇଟା ଦେଖୁନ୍, ଏଇଟା ଆମେ ନୂଆ ଖାଇ ସାରିଲା ପରେ ଏଇଟା ମୋର୍ ଜେଠେନ୍ ଘରର୍ ତାଙ୍କର୍ ମହାପ୍ରଭୁ ଘର୍। ତ ଇନେ ଏଇଟା ଆମେ ଜୁହାର ଭେଟ ହେଇଥିଲୁ। ତ ଏଇ ଟାଇମ୍ରେ ନିକେ ମୋର୍ ଆଗର୍ ଯାକେ ଗୋଟେ ସୋର୍ ପଡ଼୍ସି ବୋଲନ୍। ତ ଆଜି ବି ଏଇଟା ମୁଡ଼ିଆ ମାରିଲା ବେଲେ ଏଇଟା ମୋର୍ ପୁତୁରାକେ ମା ମୋର୍ ଅର୍ପଲ୍କେ ତୋର୍ ମାମାକେ ମୁଡ଼ିଆ ମାରିଲୁ କେଁ ରେ ବେଲି। ଦେଖୁନ୍, ଏଇଟା ମୋର୍ ବଡ଼୍ ଯା ଏଇଟା। ତ ଏଇ ଜାଗାରେ ବହୁତ୍ ସୋର୍ ପଡ଼୍ସି ବୋଲନ୍ ତ ତାଙ୍କୁ। ତ ଏଇ ଜାଗାରେ ସେ ମୋର୍ ହଜବେଣ୍ଡ ତାଙ୍କୁ ଜୁହାର ନି କରିଥିଲେ, ମୁଇଁ କାଁ ବୋଲେ, ମାମା, ଏଇ ତମର୍ ଭାଉଜ କର, ତମର୍ ଭାଉଜକେ କର ବୋଲେ, ତ ମୋରଟା ହେଟା ବେଶୀ ସୋର୍ ପଡ଼ିଯାଏସି ପୁରା। ତ ଏଇଟା ଦୁଇ ଭାଇ ଭଉଣୀ ଗଲେ ଆରୁ ତାର ମାମାକେ ଏଇଟା ଜୁହାର କଲେ ବୋଲେ ବାବୁ ତାଙ୍କର୍ ମା'କେ କଲେ ଆର୍ ଅର୍ପଲ ତାର୍ ବଡ଼ ମା'କେ ଏଇଟା ମୁଡ଼ିଆ ମାରଲା। ଏଇ ଜାଗାରେ ମୋତେ ବାବୁକେ ବହୁତ ଟିକେ ଖରାପ ଲାଗ୍ସି ବୋଲନ୍ ତ, ମୋର୍ ପୁତୁରାକେ ଦେଖିଲେ ବୋଲେ ଆହା ଲାଗ୍ସି। ଆରୁ ତାପରେ ଏଇଟା ଆସିଲା, ଆମେ ସମସ୍ତଙ୍କର ଜୁହାର ଭେଟ ଟାଇମ୍ ଆସିଲା। ତ ଏଇଟାକେ ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ ବେଲେ ବେଶୀ ଲଙ୍ଗ୍ ହେଇଯାଇଥିଲା, 4 ମିନିଟ୍ କି କେତେ ମିନିଟ୍ ଭିଡ଼ିଓଟା ଥିଲା ଏଇଟା। ତ ହେଥିର୍ ଲାଗି ତାକେ ମୁଇଁ ସ୍ପିଡ଼ କରିଦେଲି। ତ ଏଇଟା ସମସ୍ତେ ଯାଇକିନା ଆମେ ଏଇଟା ମୁଡ଼ିଆ ମାନେ ମାରିଥିଲୁ। ପାଲି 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 କରି କରି ଏଇଟା ମୁଡ଼ିଆ ମାରିଥିଲୁ। ପହିଲା ଦାଦା ଆରୁ ଆମର୍ ଜେଠେନ୍ କିନା ଗଲେ ମୁଡ଼ିଆ ମାରି, ତାପରେ ଏଇଟା ମୁଇଁ ଆର୍ ମୋର୍ ପତିଦେବ ଗଲୁ ଏଇଟା ମୁଡ଼ିଆ ମାରି ମୋର୍ ଶାଶୁ ଶ୍ୱଶୁରକେ। ତ ଏଇ ଟାଇମ୍ ଏଇଟା ଗୋଟେ ଭଲ୍ ଲାଗ୍ସି ନା, ଏଇ ଜୁହାର ଭେଟ ଟାଇମ୍ ଯେନ୍ଟାକି ମଜା ମସ୍ତି ବହୁତ ଭଲ୍ ଲାଗ୍ସି ନା। ମତେ ତ ଏଇ ଟାଇମ୍ ବହୁତ ଭଲ୍ ଲାଗ୍ସି। ଆରୁ ସବୁ ଛୁଆମାନେ ଏଇଟା ଦେଖୁନ୍, ସବୁ ଛୁଆମାନେ ଗଲେ ଆର୍ ଏଇଟା ତାର୍ ଜେଜେ ଦାଦାକେ ମୁଡ଼ିଆ ମାରୁଛନ୍। ଏଇ ଟାଇମ୍ରେ ଚିକଲୁ ଘାଏ ମାରି ସାରିଥିଲା ନ କିନି, ଯାହା ଭିଡ଼ିଓ ନେ ଆଇବୁ ସମସ୍ତେ ଏକା ସାଙ୍ଗେ ମୁଡ଼ିଆ ମାରବ, ଭଲ୍ ଲାଗ୍ବା ବୋଇଲି ଯେ ଏଇଟା ଚିକଲୁ ହେତକର କଦରେଇ କଦରେଇ କିନା ହେଟା ଯାଉଛେ ମୁଡ଼ିଆ ମାରି ହେଟା। ବାକି ଚିକଲୁ ପହିଲାରେ ମୁଡ଼ିଆ ମାରି ସାରିଥିଲା ନା ବୋଲୁନ୍ ତ। ଆରୁ ଏଇଟା ମୋର ଯା ଫେର୍ ମାରିଥିଲେ ମୋର୍ ଦେଢ଼ଶୁରକେ, ମୁଇଁ ଯାଇକିନା ଦୁଇ ଜଣକେ ମାରିଥିଲି। ଆର୍ କ୍ରିଷ୍ଣାର ମୁଡ଼ିଆ ମାରା କହେମି କିନି, ସେ ମୁଡ଼ିଆ ଗୋଟେ ମାରସି ଆର୍ ହାତ୍କେ ଯୁଡ଼ିକିନା ଠିଆ ହେସି ବୋଲେ ମୋର୍ ଶାଶ୍ ଯେନ୍ତା ସେ ହାତ୍କେ ଧରସନ୍ ଆର୍ ସେ ଚୁମା ଚଟା ନି କରସନ୍ କେଁ, ବୋଲେ କ୍ରିଷ୍ଣା ହେନ୍ତା ଚାହେଁସି ଯେ ଆମେ ବି ତାକେ ହେନ୍ତା କରୁ ବୋଲିକିନା। ବୋଲେ ସେ ମୁଡ଼ିଆ ମାରସି ଆର୍ ସେ ଠିଆ ହେସି ଯେ ହେଟା ତାର୍ ଗୁଣ ବେଶୀ ଭଲ୍ ଲାଗ୍ସି। ଆରୁ ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ଗଲେ, ଏଇଟା ମୋର୍ ଦେଢ଼ଶୁରକେ ମୁଣ୍ଡିଆ ମାରଲେ, ଅପୁ ଆରୁ ଏଇଟା ବାବୁ ଆରୁ କିଏ ହେଟା ଚିକଲୁ କିନା। ଆଉ ଏଇଟା ଆମର୍ ଇ ଗଲେ ତାଙ୍କର୍ ଦାଦାକେ ଏଇଟା ମୁଡ଼ିଆ ମାରଲେ, ତାଙ୍କର୍ ଭାଉଜକେ ବି ଏଇଟା ଜୁହାର ହେଲେ, ନୁଆଖାଇ ଜୁହାର। ସେ ତାଙ୍କୁ ବି ହେନ୍ତା କରିଥିଲେ, ସେ ତାଙ୍କୁ ନାଇଁ, ସେ ତାଙ୍କୁ ଆଗରଟା ଥିଲା ହେଲେ ପା ଛିଉଁଥିଲେ ବୋଲନ୍ ତ, ଆଗରୁ ପରେ ନି କରିଥି, ବାକି ମୁଇଁ ତାଙ୍କୁ ପାଛିଅଁ ପାଛିଅଁ ବୋଲି ବୋଲି ଅଭ୍ୟାସ କରିଦେଇଥିଲି ନ। ଆଉ ଏଇଟା ମୁଇଁ ତାଙ୍କୁ ଘାଏ ମୁଡ଼ିଆ ମାରିଥିଲି ଆରୁ ନି ଆସିଥି ଭିଡ଼ିଓରେ ବୋଲି ଆର୍ ଥରେ ଫିର୍ ମୁଡ଼ିଆ ମାରିଗଲି।
ନମ।
ମୁଡ଼ିଆ ମାରଲ ଯ ଅର୍ପଲ, ଯ ଭାଇକେ ଯ, ଯ ଭାଇକେ ଯ। ହଁ, ଭେରି ଗୁଡ୍। ତମେ ଫଟୋ ଉଠୁଛ କି ଭିଡ଼ିଓ ଉଠୁଛ? ମୁଇଁ ଫଟୋ ଉଠୁଛି ନା ଭିଡ଼ିଓ?
ଏ ବାପା, ଇଆଡ଼େ ଦେଖ। ଏଇଆଡ଼େ ଦେଖ, ଇଆଡ଼େ ଦେଖ।
ସମସ୍ତଙ୍କୁ ନୁଆଖାଇ ଜୁହାର। ଆରୁ ଇଟା ଅପୁ ବାବୁକେ ରାକ୍ଷୀ ନି ବାନ୍ଧି ବୋଇଲେ ଇଟା ଆଜି ବାବୁକେ ରାକ୍ଷୀ ବାନ୍ଧଲା। ଗୋଲୁକେ ବି ରାକ୍ଷୀ ବାନ୍ଧୁରି ବୋଲୁଥିଲି ଯେ ଆମେ ଭୁଲି ଗଲୁ ବୋଲୁନ୍ ତ କାମ ମାଡ଼େ ଗୋଲୁକେ ରାକ୍ଷୀ ବାନ୍ଧବାଟା ଯେ ଚଲବା। ଗୋଲୁ ମନ ଭିତରେ ଭାଇ ବାନ୍ଧଲେ ବି ସମାନଟା, ଯେହେତୁ ସେ ଧରୁଛେ, ଗେଲ କରୁଛେ, ହେଟା ମୋର୍ ଲାଗି କାଫି। ତ ଏଇଟା ଅର୍ପଲ ରାକ୍ଷୀ ବାନ୍ଧିଥିଲା ତାର୍ ଭାଇକେ, ଯେହେତୁ ରାକ୍ଷୀରେ ସେ ନେଇ ଥାଇ, ମୋର୍ ବୋଇଲେ ସରି, ମୋର୍ ପୁତୁରା ନି ଥାଇ ରାକ୍ଷୀରେ, ତ ଏଇଟା ରାକ୍ଷୀ ବାନ୍ଧିଥିଲା। ଆରୁ ଦେଖୁନ୍, ଏତେ ସବୁ ଭିତରେ ଆମେ ତୁଳସୀ ମାକେ ଜୁହାର କରବାଟା ଭୁଲି ଯାଇଛୁଁ। ଆଜି ମୁଇଁ ତରତର ମାଡ଼େ ମୁଇଁ ବି ଆଜି ଧୂପ ଦୀପ ନି ଆନଲି ନା। ଏଇଟା ମୋର୍ ଶାଶ୍ ଦନା ଦୁନି ମାନକେ କାଣା କାଣା ଭୋଗ ଭୋଗା। ଧର, ଭାଇକେ ନୁଆଖାଇ ଜୁହାର କଲୁ କେଁ? କର। ଧର ଧର, ଏସେନ୍ ଧରଲେ ଚଲ, ଧର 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 ଧର, ଭଲସେ ଧର, ପଡ଼ିଯିବ ମୋର୍ ଛୁଆ। ଏନ୍ତା ଧର, ପାଇଗଲା ପାଇଗଲା, ଏନ୍ତା କେୟାରଫୁଲି ଧର, ପଡ଼ିଯିବା। ହେ ଗୋଲୁ ଭାଇ, ଗୋଲୁ ଭାଇ। ହଁ। ହଁ, ଉପରକୁ ଉପରକୁ, ହଁ, ର ର। ଆର୍ ଏଇଟା ଗୋଲୁକେ ଧରିକିନା ବହୁତ ସାରା ରିଲ୍ସ ବନେଇଛେ, ରାନୁ ସାହୁ ଅଫିସିଆଲରେ ଆପଣମାନେ ଯାଇକିନା ଦେଖିନେବେ। ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଇଛେ ଗାଇସ୍, ସେଥିର୍ଲାଗି ମୋତେ ଏଡ଼ିଟ୍ କରବାକେ କଧରା ଲାଗୁଥିଲା। ତ ଫେର୍ ଫାଇନାଲି ଆଜି ଏଡ଼ିଟ୍ କରିକିନା ଦଉଛେଁ। ଏଇଟା ଲେଟ୍ ନାଇଟ୍ ଭିଡ଼ିଓଟା ଯିବା। I Hope ସାଥ ସପୋର୍ଟ ଭଲ ପାଇବାଟା ଦେବେ। ତାପରେ ଏଇଟା ଆମର ସେ ବଡ଼ମା ଶାଶୁ, ବଡ଼ ବାପା ଶ୍ୱଶୁର ଘର ତାଙ୍କର ବୋହୂମାନେ ଆସିଲେ ବୋଲେ ଶିବାନୀ ଘର ତାଙ୍କର ମା ଚାଚୀ ଆସିଲେ ଆମର୍ ନିକେ ବୋଲେ ଆମେ ଯିବାକେ ବାହାରୁଥିଲୁ ଏକା ବୋଲୁନ୍ ତ। ତାପରେ ସେମାନେ ଆସିଲେ ବୋଲେ ଏଇଟା ମୋର୍ ବବା ଶ୍ୱଶୁର ବଡ଼ମା ଶାଶୁକେ ଫିର୍ ଗଲୁ, ଏଇଟା ଜୁହାର ହେଇଥିଲୁ। ଆରୁ ସେମାନେ ମାନେ ତ ଆସିଥିଲେ ବୋଲେ ଇନେ ଭେଟ ପଡ଼ୁ, ବାକି ଆମେ ରେଡ଼ି ହଉଥିଲୁ ଆମେ ଏଇଟା ଯିବାର୍ ଲାଗି ଏକା। ତ କେନ୍ କାମ୍ ଗୁଟେ ବୋଲେ ଲଙ୍ଗ୍ କାମଟେ ଯେନ୍ଟା ବେଶୀ ଟାଇମ୍ ବସ୍ବା, ହେଟା ବସେଇ ଦେଇକିନା ଯିମୁ ହେନ୍ତା ଭାବିଥିଲୁ। ଧରୁନ୍ ଯେନ୍ତା କି ତରକାରୀ 10-15 ମିନିଟ୍ ବସ୍ବା କିନି, ତ ହେନ୍ତା ପାଣି ଦେଇଦେମି, ପନିର୍ ରାନ୍ଧମି, ପାଣି ଦେଇଦେମି ଆର୍ ଯିମୁ ହେନ୍ତା ଭାବିଥିଲୁ। ତ କହ, ତମର ଫିଲିଙ୍ଗସ୍ ଟିକେ ମୋର୍ ଗୋଲୁ ଉପରେ କହ। ସେ କାର୍ ଭଳିଆ ଦିଶୁଛେ? ତାର୍ ନାକ୍ ଦେଖ, ମୋର୍ ଭଳିଆ, ତମର୍ ଭଳିଆ। ହଁ, ତା ଭଳିଆ ବି କା। ହଁ, ଆମେ ସମସ୍ତେ ସମାନ ନାକ୍ ଯେ ବେଟା। ଏ ଗୋଲୁ ହେଲେ କାଁ ବାଦ ଜିତି, ତା ଗୋଲୁର ବି ଲମ୍ବା ନାକ୍ ହେଲା ନାଇଁ କି? ସୁରଙ୍ଗର ନାକ। ଗୋଲୁ, ମୋର୍ ସୁନା, ମୋର୍ ଧନ, ମୋର୍ ଗୋଲୁ ବଢ଼ିଆ ଆସିଲା ରି। ଏନ୍ତା ଏନ୍ତା ତ ମୋର୍ ସୁନା ବଢ଼ିଆ ଦିଶିଲା। ଚલો, ମୁଁ ରଖିଦେସି ନା ତାହେଲେ। ବାଏ। ପଡ଼ବା। ଓରେ ମୋର୍ ଛୁଆ। ହଁ, ଦେ ବନ ତାହେଲେ, ବନ, ରଖିକିନା ଆସି। ଚାଲ ଯିମା। ରାଧେ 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 ରାଧେ। ଆରୁ ଇତାର ଭିତରେ ଦେଖୁନ୍, ମୁଇଁ ଇଟା ଉପରେ ଗଲି, ଏଇଟା ପୋଟଳ ଚିପ୍ସ କରବାର୍ ଲାଗି କାଟିଥିଲୁ, ବୋଇଲେ ମୁଇଁ ଆର୍ ଚିପ୍ସ ନି କରିପାରିନ, ମୋତେ ହଇରାଣ ଲାଗଲାନ ବୋଇଲି। ଆରୁ ଇଟା ଭଜା ଭାଜିଦେଲି। ଆରୁ ସିଆଡ଼େ ହେଟା ପନିର ବଢ଼ିଆ ସେ ବନେଇଥିଲି, କାଜୁ ମଗଜ ଦେଇକିନା ପନିର ବଢ଼ିଆ ସେ ବନେଇଥିଲି। ଆରୁ ଏଇଟା ଦେଖୁନ୍, ଏଇଟା ଗୁଟେ ଆଡ଼େ ଭଜା, ଗୁଟେ ଆଡ଼େ ପନିର, ଆରୁ ମୋର୍ ଫେଭରେଟ୍ ବୋଲି ଇହାଦେ ଦହି ଆମ୍ବୁଲରେ ବୁଆ। ତ ଦହି ଆମ୍ବୁଲ ହେଟା ଗୁଟେ ଆଡ଼େ ବନେଇ ଦେଇଥିଲି। ଏଇଟା ପାପଡ଼ ଛାନୁଛେ ମୁଇଁ। ଦେଖୁନ୍, ଆରୁ ଦହି ଆମ୍ବୁଲ ଦେଖୁନ୍, ମସ୍ତ ହେଇଛେ ପୁରା। ଏଇଟା ୱାନ୍ ଅଫ୍ my favourite ହେଇଗଲାନ ଦହି ଆମ୍ବୁଲ ପୁରା। ବାକି ଦହି ଆମ୍ବୁଲ କିଏ ପସନ୍ଦ ନି କରନ୍ ଭାଇ, ମତେ କାଁ ଏତେ ଭଲ୍ ଲାଗୁଛେ ଯେ ମୁଇଁ ନିଜେ ବି ଜାନି ନି ପାରବା ବୋଲନ୍ ତ। ବୋଲେ ଖଟା ମିଠା କମ୍ବିନେସନ୍ କି ନାଇଁ, ତ ମୁଇଁ ଅତି ଖଟା ନି ଖାଇପାରେ, ତ ଖଟା ମିଠା କମ୍ବିନେସନ୍ ବୋଲିକିନା ନି, ଆର୍ ଦହି ମୋର୍ ଦିହେ ନି ଯାଏ, ତ ଫିର୍ ବି ଦହି ମୁଇଁ ଖାଉଛେଁ ବୋଲେ କାଁ ଯେ ବୋଲେ ମତେ ଭଲ୍ ଲାଗୁଛେ ଦହି ଆମ୍ବୁଲ। ଆର୍ ଦହି ଆମ୍ବୁଲ ଖାଇକି ବି ମତେ ଜର୍ ହେଇଯାଉଛେ। ତ ହେଟା ହେଇଗଲାନ। ଦେଖୁନ୍, ଭାତ ହେଇଛେ, ଡାଲି ହେଇଛେ, ଦହି ଆମ୍ବୁଲ ଆଉ ପନିର, ବଟର୍ ପନିର ଟାଇପ୍ର ହେଇଛେ, ଆରୁ ପୁଟଲ ଆଲୁ ଭଜା, ଆରୁ ସାଲାଡ଼, ପାପଡ଼ ଏତେ। ଆଉ ଏଇଟା ସକାଲୁ ନୂଆ ଖାଇଥିନୁ ବୋଲେ ଘର ଦୁଆର ଏଇଟା ମିଶିକିନା ତିନି ଜଣ ସଫା କରିଦେନୁ ବୋଲନ୍ ତ। ମୋର୍ ଶାଶୁ ବଣ୍ଢାଲେ ଆରୁ ମୁଇଁ ପୁଛଲି ବୋଲେ ମୋର୍ ଯା ଫେର୍ ଆସିଲେ ଆର୍ ଏଇଟା ମୋର୍ ଶାଶୁର ହାତୁ ବାଢ଼ ନେଇକିନା ସେ ଝାଡ଼ୁ କରି ଲାଗଲେ। ଯେହେତୁ ନୂଆଖାଇ ବୋଲେ ସମସ୍ତେ ମିଶିକିନା କଲେ ଏକା ଟିକେ ଏଇଟା ଲାଗ୍ସି କହନ୍ ତ, ବୋଲେ ଭଲ୍ ଲାଗ୍ସି। ଏକଲା କଲେ ଭଲ୍ ନାଇଁ ଲାଗେ। ତ ଯେନ୍ କାମ୍ ବି ହାତ ପଠେଇ ପୁଟା ଦେଲେ ଭଲ୍ ଲାଗ୍ସି। ଆରୁ ଏଇଟା ସବୁ ଦୁହାରିଲି ଏଇଟା ମୁଇଁ ଏଇ ଟାଇମ୍ରେ ମୋର୍ ଯା ହେଟା ତାଙ୍କର୍ କିଚେନ୍ ସାଫ ସୁତର କରୁଥିଲେ। ତ ଏଇଟା ମୁଇଁ ଆର୍ ମୋର୍ ଶାଶୁ ମିଶିକିନା ଏଇଟା ସମସ୍ତଙ୍କୁ ବଢ଼ା ବୁଢ଼ି କରିଥିଲୁ ବଲୁନ୍। ମୋର୍ ଶ୍ୱଶୁରକେ ହେଟା ଉପରେ ଦେଲୁ ଆର୍ ଆମେ ସମସ୍ତେ ମାନେ ଏଟା ତଲେ ବସବାକେ ଚେଷ୍ଟା କରୁଥିଲୁ।
ଆରୁ ସେ ବୁପୁରି ପୁଡ଼ିଛନ୍ ଆଜି। ପୁଡ଼ଲା ଜାଣା ଗୋଟେ ଦେଖୁନ୍ ତ, ଦେଖିବେ ତ ଦିହେ ଯଦି କାଣା ବଥା ହେଇଥିବା ବୋଲେ କାନ୍ଦ କାନ୍ଦି ଲାଗୁଥିସି ନ କିନି। ଏଇଟା ବାକି ସତ୍ କଥା। ତ ସେ ବୁପୁରି ପୁଡ଼ିକିନା ବି ବାକି ବହୁତ ଧୈର୍ଯ୍ୟ ଧରିକିନା ରହିପାରିଥିଲି। ହେଟା କାବା ହେଇଯିବାଟା। ମୁଇଁ ତ କାନ୍ଦି ପକାସି ପୁରା, ମୋର୍ ଆଖିର୍ ପାନି ଠସ୍ ଠସ୍ ବାହାରି ଯାଏସି। ଏବେ କାଣା ହଉଛି କି ଛୁଆମାନେ ଟିକେ ବଡ଼୍ ହେଲେନ କିନି ବୋଲେ ହେଇ ଜିନିଷ୍ ମାନକେ ମ୍ୟାନେଜ୍ ହେଇଯାଉଛେ ବଲ। ବାକି ଆଗରୁ କାଣା ହଉଥିଲା କି କାନ୍ଦି ଲାଗିଯାଏ ପୁରା, କାଣା ଟିକେ ଯଦି ହେବା ବୋଲେ ସହେବାଟା କଷ୍ଟସାଧ୍ୟ ହେଇନି ପାରୁଥି। ତ ଏଇଟା ଆମେ ସମସ୍ତେ ଖାଇଥିଲୁ। ଏଇଟା ମୋର୍ ଜେଠେନ୍ ନି ଖାଇଥି ସେମାନେ ବେଲେ ସେ କିଚେନ୍ ସଫାନେ ବିଜି ଥିଲେ। ଆସ ଖାଇ ଆସ, ଖାଇ ଆସ ବୋଲି ଡାକଲା ପରେ ବି ନି ସେ ଖାଇ ନି ଆସିଥି, ଯେହେତୁ ସେ କିଚେନ୍ ସଫା ସୁତର ବୋଲେ କିଚେନ୍ ସଫା କରିଦେଲେ ଟେନସନ୍ ଯିବା ବୋଲିକିନା ସେ ଭାବୁଥିଲେ। ଆରୁ ଗୋଟେ କଥା, କ୍ରିଷ୍ଣା ବି ଶୁଇଥିଲା। କ୍ରିଷ୍ଣା ଶୁଇଥିଲା, ଉଠି ପଡ଼ଲା, ଉଠଲା, କାନ୍ଦଲା ବୋଲେ ସେ ତାକେ ହେଟା ଧରି ଧୁରା ଗଲେ। ତ ଏଇଟା ଥିଲା ଆମର୍ ନୁଆଖାଇ ମର୍ଣ୍ଣିଂ, ଏନ୍ତା କିନା କଟଲା। ତାପରେ ନୁଆଖାଇ ମର୍ଣ୍ଣିଂ ଏନ୍ତା କଟଲା। ତାପରେ ନୁଆଖାଇ ତ ଆମରଟା ଗଲା। ତାପରେ ଫିର୍ ସଫାସୁତର ବୋଲେ ସେ ତ କୁରିନା ମଜାମଜି କଲେ ବୋଲୁନ୍ ତ ମୁଇଁ ତ ଦିଆଥୁଆ କଲି। ତ ହେନ୍ତା କିନା ଦିନ ବେଲିଆ କଟଲା। ଫିର୍ ରାତିରେ ନିକେ ଆମର୍ ଘରର୍ ଏକା ଦେଶୀ ଚିକେନ୍ ମରା ହେଇଥିଲା। କାହାର ଆଡ଼େ କେନ୍ତା କହିବେ ତ, ବାକି ଯାର୍ ବେଲେ ଆଜିକାଲି ସମସ୍ତଙ୍କର ଦେଖାଶୁଣା ସମସ୍ତେ ଆଇଁଷ ନି ଖାଇବାର୍ ନି ଖାଇବାର୍ ବୋଲୁଛନ୍, ବାକି ପ୍ରାୟ ଜାଗାରେ ସମସ୍ତଙ୍କ ଦେଖାଶୁଣା ବି ସମସ୍ତେ ନୁଆଖାଇ ଦିନ ଏକା ଆଇଁଷ ଖାଉଛନ୍। ଏଇଟା ହଉଛି ଟ୍ରୁ କଥା। ତ ଆମର୍ ଇନେ ବି ଆମେ ନନଭେଜ୍ କରିଥିସୁଁ ଯଦି ଦିନ ବାର ଭଲ୍ ଥିବା ବେଲେ। ଆର୍ ମୁଇଁ ତ ନନଭେଜ୍ ନି ଖାଇବାର୍ ବୋଲୁନ୍ ତ ବେଲେ ହେଥିର ଲାଗି ଏକା ଏଇଟା ମୋର୍ କଥା ତ ମୁଇଁ ନି କହେବାର୍ ହେଲେ ନି ହେଲେ ଚିକେନ୍ ଏଇଟା କରାହେଇଥିଲା। ତ ଏଇଟା ରାତିର ଭିଡ଼ିଓଟା ଥିଲା। ତ ଏଇଟା ରାତିରେ ମୋର୍ ଯା ଏକା ଦେଶୀ ଚିକେନ୍ କରିଥିଲେ ଆରୁ ଭାତ ଡାଲି ମିଶିକିନା କଲୁ। କେତେବେଲେ ସେ ଚାଉଳ ଲଗେଇଦେଲା କି ମୁଇଁ ସେ ପାଏନ୍ ବସେଇ ଦେଇଥିଲା କି ମୁଇଁ ଚାଉଳ ଲଗେଇ ଦେଇଥିଲି। ତାପରେ ମୁଇଁ ଦାଏଲ୍ ଲଗେଇଦେଲା କି ସେ ଦାଏଲ୍ ପରଜି, ଏନ୍ତା କରି କରିଥିଲୁ। ମୋର୍ ଟିକେ ୟାଦ୍ ନାଇଁନ ହେଦିନଟା। ଆରୁ ଚିକେନ୍ ବୋଇଲେ ଦାଦା ଏଇଟା ରାନ୍ଧିଥିଲେ, ମୋର୍ ଯା ବି ନି ରାନ୍ଧିଥିଲେ, ଦାଦା ରାନ୍ଧିଥିଲେ। ତ ଏଇଟା ସବୁ ଛୁଆମାନେ, ଏଇଟା ହଜବେଣ୍ଡ ମାନେ ସବୁ ବସିକିନା ଖାଇଥିଲେ। ଆମର୍ ଲାଗି ବୋଇଲେ ମୋର୍ ଶାଶୁର ଲାଗି ବଡ଼ି ଭାଜି ଦେଇଥିଲେ ମୋର୍ ଶାଶୁ, ମୁଇଁ, ଆର୍ ତାଙ୍କର୍ ଲାଗି ଅଣ୍ଡା ଭାଜିଥିଲେ ଗାଇସ୍। ତାଙ୍କର୍ ଲାଗି ଅଣ୍ଡା ଭାଜିଥିଲେ ଆର୍ ମୋର୍ ଶାଶୁ ବଡ଼ି ଭଜା ଖାଇଥିଲେ। ବୋଲେ ମୁଇଁ ତ ହେଲେନି ହେଲେ ମୁଇଁ ସେ ଖୁମ୍ପରି ଖୁମ୍ପରି ଖାଇସି, ପାରା ଚଢ଼େଇ ଯେନ୍ତା ଖାଇସନ୍। ତ ହେଥିର ଲାଗି ମୁଇଁ ବି ହେନୁ ଏକା ଖାଇ ଦେଇଥିଲି। ତ I Hope ଆଜି ନୂଆଖାଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା।